ରେନ୍‌ବୋ କାର୍ଯ୍ୟକ୍ରମ ଉଦଯାପିତ। ସ୍କାଉଟରେ ଗଜପତିର ସଫଳତା। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ସ୍କାଉଟ ଭବନଠାରେ ରାଜ୍ୟସ୍ତରୀୟ ରେନ୍‌ବୋ ସ୍କାଉଟ କ୍ୟାମ୍ପ 22 ମାର୍ଚ୍ଚ 2023 ତାରିଖଠାରୁ 26 ମାର୍ଚ୍ଚ 2023 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉକ୍ତ ଶିବିରରେ ରାଜ୍ୟର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୃତ୍ୟ, ଡ୍ରାମା, ହସ୍ତକଳା, comedy, ramp show, paper craft, ବକ୍ତୃତା, ଆଲାପନ, ଯୋଗ, ଟେଷ୍ଟ ଅଫ୍ ଓଡ଼ିଶା ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ପ୍ରଦୋଷ କୁମାର ନାୟକଙ୍କ ଅନୁମୋଦନ କ୍ରମେ ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ଶ୍ରୀ ସୁରେନ୍ଦ୍ର କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଗଜପତି ଜିଲ୍ଲାର ତିନି ଗୋଟି ବିଦ୍ୟାଳୟ, ମୋହନା ବ୍ଲକର ଶିକୁଳିପଦର ସ୍କୁଲ, ସେଞ୍ଚୁରିଆନ ପବ୍ଲିକ ସ୍କୁଲ, ଆର ଉଦୟଗିରି ବ୍ଲକର କେ.ଏମ୍. ଭାଲିଆସାହି ବିଦ୍ୟାଳୟର 26 ଜଣ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। କ୍ୟାମ୍ପ ଫାୟାର ଗ୍ରୁପ୍ ଡାନ୍ସରେ ପ୍ରଥମ, ଗ୍ରୁପ୍ ଡ୍ରାମାରେ ତୃତୀୟ, ର୍ୟାମ୍ପ ଶୋରେ ଗୋଟିଏ ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ, ଆଲାପନରେ ସ୍ୱର୍ଣ୍ଣ ପଦକ ହାସଲ କରି ଜିଲ୍ଲାର ଗୌରବକୁ ବହୁଗୁଣିତ କରାଇଛନ୍ତି। ଉକ୍ତ କ୍ୟାମ୍ପରେ ଗଜପତି ଜିଲ୍ଲାର କିଶୋର ଚନ୍ଦ୍ର ଦାସ, ମାତାଙ୍ଗିନୀ ଗୁରୁ, ପ୍ରହ୍ଲାଦ ଶିଅଳ, ନୀଳାଞ୍ଚଳ ନାୟକ ସ୍କାଉଟ ମାଷ୍ଟର ଏବଂ ଗାଇଡ୍ କ୍ୟାପ୍ଟେନ୍ ଭାବେ ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ବହନ କରିଥିଲେ। କେ.ଏମ୍. ଭାଲିଆସାହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାମଚନ୍ଦ୍ର ଦଳବେହେରା ଏହି ସଫଳତା ପାଇଁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରିଛନ୍ତି। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।